ନମସ୍କାର, ମୁଁ କବିତା, କବିତା ଓଡ଼ିଆ ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ବନେଇବି ପୁଦିନା ଚଟଣି। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା ପୁଦିନା ଚଟଣି ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ମୁଁ ଏଠି ପୁଦିନା ପତ୍ର କିଛି ନେଇଛି, ଧନିଆ ପତ୍ର, 3-4ଟି କଞ୍ଚା ଲଙ୍କା, ଗୋଟେ ଲେମ୍ବୁ, 10-12ଟି ରସୁଣ କୋଲା, ଅଳ୍ପ କଳା ଲୁଣ ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ମୁଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ପ୍ରଥମେ ପୁଦିନା ପତ୍ରକୁ ବ୍ଲେଣ୍ଡିଂ ଜାର୍ରେ ପକାଇବା। କିଛି ଧନିଆ ପତ୍ର ଆଡ଼୍ କରିବା। 8-10ଟି ରସୁଣ କୋଲା ଆଡ଼୍ କରିବା। 2-3ଟି କଞ୍ଚା ଲଙ୍କାକୁ କାଟିକି ଆଡ଼୍ କରିବା। ଅଳ୍ପ କଳା ଲୁଣ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଗୋଟେ ଫାଳ ଲେମ୍ବୁ ଚିପୁଡ଼ି ତାର ରସକୁ ଏଥିରେ ଆଡ଼୍ କରିବା। ଏଥିରେ ଏବେ ଅଳ୍ପ ପାଣି ଦେବା ଓ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଏଠି ସବୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଆମେ ଗୋଟେ ବାଉଲକୁ ବାହାର କରିଦେବା। ଆପଣ ଏହାକୁ ଫ୍ରିଜରେ ରଖିକି 8ରୁ 10 ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ପୁଦିନା ଚଟଣି। ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।